ଆମର ଡିମାଣ୍ଡ ରହିଛି ଯେ ନବରଙ୍ଗପୁର ଜିଲ୍ଲାକୁ ଯେଉଁ ନବରଙ୍ଗପୁର ଜୁନାଗଡ଼ ରେଳ ଲାଇନ୍ କେନ୍ଦ୍ର ସରକାର ଯେଉଁ ସ୍ୟାଙ୍କସନ୍ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍ ଜୁନାଗଡ଼ରୁ ଧରମଗଡ଼, ଛତିଶଗଡ଼ ଦେବଭୋଗ ଅଞ୍ଚଳ ଦେଇକି ଚନ୍ଦାହାଣ୍ଡି, ଝରିଗାଁ ହେଇକି ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଅଞ୍ଚଳ ସହିତ ଯଦି ଯୋଗାଯୋଗ କରାଯାଇପାରିବ, ତାହେଲେ ନବରଙ୍ଗପୁର ଜିଲ୍ଲା ଅର୍ଥନୈତିକ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆଗକୁ ଯାଇପାରିବ। ତେଣୁ ଆମର ଡିମାଣ୍ଡ ରହିଛି, ଏହି ପ୍ରୋଜେକ୍ଟ ଉମରକୋଟକୁ ସାମିଲ କରାଯାଉ। ଉମରକୋଟ ହେଉଛି ନବରଙ୍ଗପୁର ଜିଲ୍ଲାର ପ୍ରାଣକେନ୍ଦ୍ର, ବ୍ୟବସାୟିକ ପେଣ୍ଠସ୍ଥଳୀ। ପ୍ରତ୍ୟେକ ବ୍ଲକ ସହିତ ସିଧାସଳଖ ଯୋଗାଯୋଗ ରହିଛି। ଏଣୁ ରେଲ ସଂଯୋଗରେ ଯଦି ଜୁନାଗଡ଼ରୁ ଧରମଗଡ଼ ଏବଂ ଦେବଭୋଗ, ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଦେଇକି ଯିବ, ତାହେଲେ ମୁଁ ଭାବୁଛି ଏହି ଅଞ୍ଚଳର ଅର୍ଥନୈତିକ ବିକାଶ ହେବା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଏକ ସୁନ୍ଦର ସହର ସହିତ ଏ ଅଞ୍ଚଳର ପ୍ରତ୍ୟେକଟି କ୍ଷେତ୍ରରେ ବିକଶିତ ଅଞ୍ଚଳ ହୋଇପାରିବ। ତେଣୁ ଏ ବିଷୟରେ ମୁଁ 2023 ମସିହା 26 ଜୁଲାଇରେ ମଧ୍ୟ କେନ୍ଦ୍ର ରେଳ ମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଥିଲି। ସେତେବେଳେ ସେ କହିଥିଲେ, ଯେତେବେଳେ ସ୍ୟାଙ୍କସନ୍ କରାହେବ ଏଇ ପ୍ରୋଜେକ୍ଟ, ସେ ସମୟରେ ତା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ତେଣୁ ମୁଁ ତାଙ୍କୁ ପୁଣି ଥରେ ନିବେଦନ କରିବା ସହିତ ନବରଙ୍ଗପୁରର ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ, ଯିଏକି ରେଲୱେର ମଧ୍ୟ ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଏଇ ପ୍ରୋଜେକ୍ଟକୁ ଆପଣ ସିଧାସଳଖ ନ କରିକିରି ଭାୟା ତିନିଟି ବଡ଼ ବଡ଼ ସହର, କଳାହାଣ୍ଡିର ଧର୍ମଗଡ଼, ଛତିଶଗଡ଼ର ଦେବଭୋଗ ଏବଂ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳକୁ ଯଦି ତିନୋଟି ଭଲ ଯେଉଁ ସେ ଅଞ୍ଚଳକୁ ଯଦି ସିଧାସଳଖ ଆପଣମାନେ ରେଲ ସଂଯୋଗ କରିପାରିବେ, ତାହେଲେ ଭଲ ହେଇପାରିବ। ତେଣୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ନବରଙ୍ଗପୁର ଏ ବିଷୟରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ମୋର ଆଶା ଯେ ଯେହେତୁ ସେ କଳାହାଣ୍ଡିରେ ଯାଇକରି ମଧ୍ୟ ମାନ୍ୟବର ସାଂସଦ ଧର୍ମଗଡ଼ରେ ମଧ୍ୟ କହିଛନ୍ତି, ଧର୍ମଗଡ଼ବାସୀକୁ ଯଦି ଆଶ୍ୱାସନ ଦେଇପାରୁଛନ୍ତି, ସେ କିରିୟା ପାରିକିରି କହିଛନ୍ତି ଯେ ଧର୍ମଗଡ଼ରେ 7 କିଲୋମିଟର ଯଦି ରେଳ ଲାଇନ୍ ହେଇପାରିବ, ଆମର ଅଞ୍ଚଳର ସେ ସାଂସଦ ଉମରକୋଟକୁ କାହିଁକି ରେଳ ଲାଇନ୍ ହେଇପାରିବନି? ଚନ୍ଦାହାଣ୍ଡି, ଝରିଗାଁ, ଡାବୁଗାଁ, ପାପଡ଼ାହାଣ୍ଡିକି କାହିଁକି ରେଳ ଲାଇନ୍ ହେଇପାରିବ ନାହିଁ? ତେଣୁ ମୋର ନିବେଦନ ମାନ୍ୟବର ସାଂସଦକୁ, ମାନ୍ୟବର ରେଳ ମନ୍ତ୍ରୀକୁ, ଏ ଉପରେ ନିଶ୍ଚିତ ଭାବେ ସେମାନେ ଗୁରୁତ୍ୱ ଦେବେ।